ନମସ୍କାର, ମୁଁ ବାଣୀଶ୍ରୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୁଁ ଆଜି ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ସାମାଜିକ ବହିର ଆମେ ଆମକୁ କିପରି ଶାସନ କରୁ ପାଠର ରାଷ୍ଟ୍ରପତିଙ୍କ ବିଷୟରେ କିଛି ପଢ଼ାଇବାକୁ ଯାଉଛି। ପିଲେ, କହିଲ, ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତି କିଏ? Very good. ତାଙ୍କ ଆଗରୁ କିଏ ଥିଲେ? Very good. ଦେଖ ପିଲେ, ଆମେ ଆଜି ପଢିବା ରାଷ୍ଟ୍ରପତିଙ୍କ ବିଷୟରେ କିଛି ପଢିବା। ଆମେ ଜାଣିଛେ ଆମ ରାଷ୍ଟ୍ରପତିଙ୍କ ନାମ କଣ? ଦ୍ରୌପଦୀ ମୁର୍ମୁ। ତ ଆମେ ଆଜି ପଢିବା ଆମ ରାଷ୍ଟ୍ରପତି କିପରି ଶାସନ କରୁଛନ୍ତି, ତାଙ୍କ କାର୍ଯ୍ୟକାଳ କେତେ ବର୍ଷ, ତାଙ୍କେ କିପରି ନିର୍ବାଚିତ ହେଉଛନ୍ତି, ତାଙ୍କ ଅନୁପସ୍ଥିତିରେ କିଏ କାର୍ଯ୍ୟ କରୁଛନ୍ତି। ଆମେ ଆଜି ରାଷ୍ଟ୍ରପତିଙ୍କ ବିଷୟରେ ପଢିବା। ଦେଖ, ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ଆମ ରାଷ୍ଟ୍ରପତି କଣ ହଉଛନ୍ତି? ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ପରେ ସେ କିପରି ନିର୍ବାଚିତ ହୁଅନ୍ତି? ସିଏ କଣ କରନ୍ତି? ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦ ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରପତି କିପରି କାର୍ଯ୍ୟ କରିଥାନ୍ତି? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ ନେଇକିରି ସମସ୍ତ କାର୍ଯ୍ୟ କରିଥାନ୍ତି। ସେ କାହାକୁ କାହାକୁ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି କାହାକୁ କାହାକୁ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ନିଯୁକ୍ତି ଦେଇଥାନ୍ତି। ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ କରିଥାନ୍ତି। ଦେଖ, ତାଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। ତାଙ୍କ ଅନୁପସ୍ଥିତିରେ କିଏ କାର୍ଯ୍ୟଭାର ଗ୍ରହଣ କରନ୍ତି? ଉପରାଷ୍ଟ୍ରପତି। ସେ କୋଉ କୋଉ ମାନେ ସେ କୋଉ କୋଉ ମୁଖ୍ୟ? ସ୍ଥଳ ବାହିନୀ, ଆକାଶ ବାହିନୀ, ନୌବାହିନୀର ରାଷ୍ଟ୍ରପତି ମୁଖ୍ୟ ଅଟନ୍ତି। ଲୋକସଭା, ରାଜ୍ୟସଭା, ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ସେ କିପରି ନିର୍ବାଚିତ ହୋଇଥାନ୍ତି? ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ସେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ତ ପିଲାମାନେ, ତମେ ଏବେ ବୁଝିଲ ରାଷ୍ଟ୍ରପତିଙ୍କ କଣ? ଦେଖ, କହିଲ ଦେଖି, ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? କିପରି? ପରୋକ୍ଷ ଭାବରେ। କିପରି?
ପରୋକ୍ଷ ଭାବରେ।
ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ?
5 ବର୍ଷ।
ରାଷ୍ଟ୍ରପତି କାହାକୁ କାହାକୁ ପରାମର୍ଶ, କାହା ପରାମର୍ଶ କ୍ରମେ କାର୍ଯ୍ୟ କରନ୍ତି? ରାଷ୍ଟ୍ରପତି କାହାକୁ କାହାକୁ ପରାମର୍ଶ, କାହା ପରାମର୍ଶ କ୍ରମେ କାର୍ଯ୍ୟ କରନ୍ତି? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ କାର୍ଯ୍ୟ କରନ୍ତି। ରାଷ୍ଟ୍ରପତି କାହାକୁ କାହାକୁ ନିଯୁକ୍ତି ଦିଅନ୍ତି?
ପ୍ରଧାନମନ୍ତ୍ରୀ, ରାଜ୍ୟପାଳ,
ପ୍ରଧାନ ବିଚାରପତି। ତାପରେ ତାଙ୍କ ଅନୁପସ୍ଥିତିରେ କିଏ ତାଙ୍କ କାର୍ଯ୍ୟଭାର ଗ୍ରହଣ କରନ୍ତି? ଉପରାଷ୍ଟ୍ରପତି। କିଏ? ଉପରାଷ୍ଟ୍ରପତି। ସେ କେଉଁଥିରେ କେନ୍ଦ୍ର ମୁଖ୍ୟ ଅଟନ୍ତି? ସ୍ଥଳ ବାହିନୀ,
ଆକାଶ ବାହିନୀ,
ନୌବାହିନୀର ମୁଖ୍ୟ ଅଟନ୍ତି। ସେ କିପରି ନିର୍ବାଚିତ ହୁଅନ୍ତି? ରାଜ୍ୟ ଲୋକସଭା, ରାଜ୍ୟସଭା, ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ସେ ନିଯୁକ୍ତି ହୋଇଥାନ୍ତି। ତ ତମେ ଏବେ ଜାଣିଲ ରାଷ୍ଟ୍ରପତିଙ୍କ ବିଷୟରେ, ହେଲା? ତ ନେକ୍ସଟ ଟାଇମ୍ ଆମେ ପଢିବା ଆମର ରାଜ୍ୟସଭା, ଲୋକସଭା, ସ୍ୱାୟତ୍ତ ଶାସନ ସଭା ବିଷୟରେ ପଢିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.